ଏଣିକି ଜମିର ପଦ୍ଧତି, ଜଳ ପରିଚାଳନା ଏବଂ ମୃତ୍ତିକାର ଗୁଣବତ୍ତା ଅନୁଯାୟୀ ହେବ ଚାଷ। ଏନେଇ ଚାଷୀଙ୍କୁ ସଚେତନ କରାଇବେ ରାଜ୍ୟ ସରକାର। ଆଜିଠୁ ବୁଲିଲା ସଚେତନତା ରଥ। କୃଷି ଭବନରୁ ସଚେତନତା ରଥର ଶୁଭାରମ୍ଭ କଲେ ଉପ ମୁଖ୍ୟମନ୍ତ୍ରୀ କେ ଭି ସିଂ ଦେଓ। ନୟାଗଡ଼, କୋରାପୁଟ, ସମ୍ବଲପୁର, ଢେଙ୍କାନାଳ ଏବଂ ଦେବଗଡ଼ର ବିଭିନ୍ନ ପଞ୍ଚାୟତରେ LRI ଯାତ୍ରା କାର୍ଯ୍ୟକ୍ରମ ଅଧୀନରେ ବୁଲିବ ଏହି ସଚେତନତା ରଥ। ଦେବଗଡ଼ ଜିଲ୍ଲାର 8ଟି, ଢେଙ୍କାନାଳର 14ଟି, କୋରାପୁଟର 16ଟି, ନୟାଗଡ଼ର 19ଟି ଏବଂ ସମ୍ବଲପୁର 22ଟି ଗ୍ରାମ ପଞ୍ଚାୟତରେ ସଚେତନତା ରଥ ଏକ ମାସ ପର୍ଯ୍ୟନ୍ତ ଚାଲିବ। ଏହି ଯାତ୍ରା ମାଧ୍ୟମରେ ଚାଷ ସମ୍ପର୍କରେ ଅବଗତ ହୋଇପାରିବେ। LRI କାର୍ଡରେ ଲାଭବାନ ହୋଇଥିବା ଚାଷୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବାର ପରିକଳ୍ପନା କରାଯାଇଛି।
LRI ଯାତ୍ରା ଯୋଉଟା ଆଜି ଫ୍ଲାଗ ଅଫ୍ ହେଇଛି, ଏଇଟା ଲ୍ୟାଣ୍ଡ ରିସୋର୍ସ ଇନଭେଣ୍ଟ୍ରି କରିବା ପାଇଁ ପାଞ୍ଚଟି ଜିଲ୍ଲା ଚିହ୍ନଟ କରାଯାଇଛି। ପ୍ରଥମ ନୟାଗଡ଼, ତାପରେ ଢେଙ୍କାନାଳ, ଢେଙ୍କାନାଳ ପରେ ସମ୍ବଲପୁର, ଦେଓଗଡ଼ ଆଉ କୋରାପୁଟ। ଏଇ ଗାଡ଼ିଟାକୁ ମନିଟର ଏଠୁ କରାଯିବ ଥ୍ରୁ ମୋବାଇଲ ଆଣ୍ଡ ଯେଉଁ ଲ୍ୟାଣ୍ଡ ରିସୋର୍ସେସର ଇନଭେଣ୍ଟ୍ରି ର ଆବଶ୍ୟକତା ଥାଏ, ସେଟାକୁ କରିକରି ଚାଷୀମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିକରି ତାଙ୍କ ସଏଲ୍ ହେଲ୍ଥକୁ ନେଇକରି ସେମାନେ କେଉଁ ପ୍ରକାର ଚାଷ କରିଲେ ତାଙ୍କୁ ବେଶୀ ବେନିଫିଟ୍ ହେବ, ସେଟାକୁ ସେମାନଙ୍କୁ ଜଣାଇବେ ଏବଂ ତାକୁ ଗଭର୍ଣ୍ଣମେଣ୍ଟ ସ୍ତରରେ ବି ଆମେ ଲାଷ୍ଟ ମାଇଲ୍ ଲର୍ଣ୍ଣିଂ ପ୍ରୋସେସ୍ ଆମର ହେବ। କାହିଁକି ଅନେକ ସମୟରେ ଗୁଡ଼ାଏ କଥାଟା ସରକାର ସ୍ତରରେ ଆମେ ଜାଣିପାରୁନୁ, ସେଟା ଚାଷୀଙ୍କଠୁ ବି ଲର୍ଣ୍ଣିଂ ପ୍ରୋସେସଟା, ରିଭର୍ସ ଲର୍ଣ୍ଣିଂ ପ୍ରୋସେସଟା ବି ଆମେ କରିବା ପାଇଁ ଚାହୁଁଛୁ, ଯୋଉଟା we want to learn from the farmers as well as educate the farmers.